ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡିଏସ୍ ଆମ୍ବିସନ୍। ହଁ, ମହିଳାମାନେ ନିଯୁକ୍ତି ପାଇବେ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ନେଇ କ'ଣ ଖୁସି ଖବର ଆଣିଛନ୍ତି, କେଉଁମାନେ ଏହି ନିଯୁକ୍ତିରେ ସାମିଲ ହୋଇପାରିବେ, ସେମାନଙ୍କର କ'ଣ ଯୋଗ୍ୟତା ରହିଥିବା ଆବଶ୍ୟକ, ସେମାନେ କେତେ ପାରିଶ୍ରମିକ ପାଇବେ, କେତେ ବର୍ଷ ଧରି ଏହି ପାରିଶ୍ରମିକ ପାଇବେ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସର୍ବଦା ମହିଳାମାନେ କିପରି ସଶକ୍ତିକରଣ ହୋଇପାରିବେ, ଆର୍ଥିକ କ୍ଷେତ୍ରରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ସେମାନଙ୍କର ପରିବାରର ଉନ୍ନତି ସେମାନେ ଆଣିପାରିବେ, ସେଥିଲାଗି ବିଭିନ୍ନ ପ୍ରକାର ପଦକ୍ଷେପ ବିଭିନ୍ନ ସମୟରେ ହାତକୁ ନେଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ମହିଳାମାନଙ୍କର ସଶକ୍ତିକରଣ କ୍ଷେତ୍ରରେ ଏକ ନୂତନ ପଦକ୍ଷେପ ନେଇଛନ୍ତି। ଡିସେମ୍ବର 9 ତାରିଖରେ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନାର ନାମ ହେଉଛି ବୀମା ସଖୀ ଯୋଜନା। ହରିୟାଣାର ପାନିପଥଠାରେ ଡିସେମ୍ବର 9 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଯେଉଁମାନେ ସାମିଲ ହେବେ, ସେମାନଙ୍କୁ ମାସିକ ପାଖାପାଖି 7000 ଟଙ୍କାର ବେତନ ରାଶି ମିଳିବ। ଏହି ବୀମା ସଖୀ ଯୋଜନାରେ 18ରୁ 70 ବର୍ଷର ମହିଳାମାନେ ସାମିଲ ହୋଇପାରିବେ। ତ ନିଶ୍ଚିତ ଭାବେ ସେମାନେ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ତ ଯେଉଁମାନଙ୍କର ବୟସ ସୀମା 18ରୁ 70 ଆଉ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ସେମାନେ ଏହି ଯୋଜନାରେ ଆପ୍ଲାଏ କରି ସାମିଲ ହୋଇପାରିବେ। ଏଥିଲାଗି ଯେଉଁ ମହିଳାମାନେ ନିଯୁକ୍ତି ପାଇବେ, ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ତାଲିମ ଦିଆଯିବ ଆଉ ତା ସହିତ ପ୍ରଥମ 3 ବର୍ଷ ମଧ୍ୟରେ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ମାନଦେୟ ରାଶି ଦିଆଯିବ। ତ ସେମାନଙ୍କର ମୁଖ୍ୟ କାମ ରହିବ ଆର୍ଥିକ ଶିକ୍ଷାରେ ସମସ୍ତଙ୍କୁ ସଚେତନ କରାଇବା, ସମସ୍ତେ କିପରି ବୀମା ପ୍ରତି ଆଗ୍ରହ ହେବେ, ସମସ୍ତେ ବୀମାରେ ସାମିଲ ହେବେ, ସେଥିପାଇଁ ସେମାନଙ୍କୁ ପ୍ରତ୍ୟେକ ନାଗରିକଙ୍କୁ ପ୍ରୋତ୍ସାହିତ କରିବା ଏହି ବୀମା ସଖୀମାନଙ୍କର ଦାୟିତ୍ୱ ରହିବ। ଅର୍ଥାତ୍ ବୀମା ସଖୀମାନେ ଏଲ୍ଆଇସି ଏଜେଣ୍ଟ ଭାବେ କାର୍ଯ୍ୟ କରିବେ। ତ ଯେଉଁମାନେ +3 ବା ସ୍ନାତକ ପାସ୍ କରିଛନ୍ତି, ତ ସେମାନଙ୍କୁ ଭବିଷ୍ୟତରେ ଏଲ୍ଆଇସିର ଏଜେଣ୍ଟ ଅଫିସର ଭାବରେ କାର୍ଯ୍ୟ କରିବାକୁ ସୁଯୋଗ ମିଳିବ। ତ ଏଥିଲାଗି ବୀମା ସଖୀମାନଙ୍କୁ ପ୍ରଥମ 3 ବର୍ଷ 5000ରୁ 7000 ମଧ୍ୟରେ ବେତନ ରାଶି ମିଳିବ। ଏହା ସହିତ ସେମାନେ ଯେତୋଟି ବି ବୀମା କରାଇବେ, ତ ସେ ତା ଉପରେ ମଧ୍ୟ କମିଶନ ମିଳିବ। ଯେଉଁମାନେ ପୂର୍ବରୁ ଏଲ୍ଆଇସି ଏଜେଣ୍ଟ ରୂପେ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ପରିବାର ଥିବା ମହିଳାଙ୍କୁ ଏଥିରେ ନିଯୁକ୍ତି ଦିଆଯିବ ନାହିଁ। ଏହା ସହିତ ଯେଉଁମାନେ ଏଥିରେ କାର୍ଯ୍ୟ କରିବେ, ସେମାନଙ୍କୁ ଏକ୍ସଟ୍ରା ବୋନସ୍ ରାଶି ଯଦି ଟାର୍ଗେଟ ଫିଲ୍ଅପ୍ କରୁଛନ୍ତି ମଧ୍ୟ, ତାହା ମଧ୍ୟ ମିଳିବ। ଏହା ସହିତ ଆଗାମୀ ଏକ ବର୍ଷ ମଧ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି 2 ଲକ୍ଷ ବୀମା ସଖୀଙ୍କୁ ନିଯୁକ୍ତି ପ୍ରଦାନ କରିବେ। ତ ଯେଉଁମାନେ ବୀମା ସଖୀ ପାଇଁ ଇଚ୍ଛୁକ ଅଛନ୍ତି, ତା ସହିତ ସେମାନଙ୍କ ନିକଟରେ ଯୋଗ୍ୟତା ରହିଛି, ତ ନିଶ୍ଚିତ ଭାବେ ଏଲ୍ଆଇସିର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ତ ସେଥିରେ ଯାଇ ସେମାନେ ଆବେଦନ କରିପାରିବେ। ତ ଯଦି ସେମାନେ ନିଯୁକ୍ତି ପାଆନ୍ତି, ତ ନିଶ୍ଚିତ ଭାବେ ସେମାନେ ବୀମା ସଖୀ ରୂପେ ନିଯୁକ୍ତି ପାଇପାରିବେ। ତ ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କର ଏହି ବୀମା ଯୋଜନା ଦ୍ୱାରା ନିଶ୍ଚିତ ଭାବେ ପ୍ରତ୍ୟେକ ପରିବାର ବୀମା କ'ଣ, ଆର୍ଥିକ ଶିକ୍ଷା କ'ଣ ରହିବା ଆବଶ୍ୟକ, ପ୍ରତ୍ୟେକ ପରିବାର ସଚେତନ ହୋଇପାରିବ। ତ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଅଟେ। ଏହିପରି ଆଗକୁ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ସମ୍ବନ୍ଧରେ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।